ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ଲାଲ କିତାବ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଘରେ ସାପ ନ ପଶିବା ପାଇଁ ଲାଲ କିତାବରେ ବର୍ଣ୍ଣିତ ଏକ ଚମତ୍କାର ଉପାୟ। ଏମିତି ଏକ ଗଛ ଅଛି, ଯେଉଁ ଗଛର ଚେରକୁ ଆପଣ ନେଇ ଆସି ଯଦି ଆପଣ ଘରେ ରଖିଦିଅନ୍ତି, ତେବେ ଘର ମଧ୍ୟରେ କେବେ ହେଲେ ବି ସାପ ପ୍ରବେଶ କରିପାରିବ ନାହିଁ। ଏବଂ ଯଦି ବି ଘର ମଧ୍ୟରେ ସାପ ପ୍ରବେଶ କରିଯାଏ, ତେବେ କାହାର କିଛି କ୍ଷତି ନ କରି ଏହା ଆପେ ଆପେ ଘରୁ ବାହାରିଯାଏ। ତେବେ ଏହି ଚେରଟି କ'ଣ? ତେବେ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ବିଷଧର ସାପର ଚୋଟରେ, ବିଷଧର ସାପ କାମୁଡ଼ାରେ ଅନେକ ଲୋକଙ୍କର ଜୀବନହାନି ଘଟିଥାଏ। ଦର୍ଶକ ବନ୍ଧୁ, ଅନେକ ସମୟରେ ବିଷଧର ସାପ ଗୁଡ଼ିକ ଘର ମଧ୍ୟରେ ପ୍ରବେଶ କରିଯାଆନ୍ତି ଏବଂ ଘରୁ ସାପକୁ ବାହାର କରିବା ମଧ୍ୟ ସହଜ ହୋଇନଥାଏ। ବେଳେବେଳେ ମଧ୍ୟ ବିଷଧର ସାପ ଘର ମଧ୍ୟ ପ୍ରବେଶ କରି କୌଣସି ବ୍ୟକ୍ତି ବିଶେଷଙ୍କୁ ଚୋଟ ମାରିଥାନ୍ତି। ଦର୍ଶକ ବନ୍ଧୁ, ଲାଲ କିତାବରେ ଏକ ଚମତ୍କାର ବୃକ୍ଷର ନାଁ ଲିଖିତ ଅଛି, ଯେଉଁ ଗଛର ଚେର ଟିକେ ନେଇ ଆସି ଆପଣ ଘରେ ରଖିଦେଲେ ଘର ମଧ୍ୟରେ ସାପ ପ୍ରବେଶ କରିପାରିବ ନାହିଁ। ଏହି ଗଛକୁ ପ୍ରାୟ ଆପଣ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏହି ଗଛଟିର ନାଁ ହେଉଛି, ତାକୁ କେହି ଧତୁରା ଗଛ କୁହନ୍ତି ବା ଦୁଦୁରା ଗଛ କହିଥାନ୍ତି। ଏହି ଗଛଟିର ଫୁଲ ଶିବଙ୍କର ଅତି ପ୍ରିୟ। ଦର୍ଶକ ବନ୍ଧୁ, ଏହି ଗଛକୁ ଆପଣ ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଦିନ ଅଶ୍ଳେଷା ନକ୍ଷତ୍ର ହେଇଥିବ, ସେଇଦିନ ଆପଣ ଏହି ଗଛର ଚେରକୁ ନେଇ ଆସି ଆପଣ ନିଜର ଘରେ ରଖିଦିଅନ୍ତୁ। ଏହାକୁ ଘରେ ରଖିଦେବା ଫଳରେ ଆପଣଙ୍କ ଘରେ କେବେ ହେଲେ ବି ବିଷଧର ସାପ ପ୍ରବେଶ କରିପାରିବ ନାହିଁ। ଏବଂ ଯଦି ବିଷଧର ସାପ ପ୍ରବେଶ କରିଯାଏ, ତେବେ କାହାର କିଛି କ୍ଷତି ନକରି ସାପଟି ଆପେ ଆପେ ଘର ମଧ୍ୟରୁ ବାହାରିଯାଏ। ଯଦି ଦର୍ଶକ ବନ୍ଧୁ, ଆପଣ ଅଶ୍ଳେଷା ନକ୍ଷତ୍ର ଦିନଟିକୁ ଜାଣିପାରିବେ ନାହିଁ, ଯେଉଁମାନଙ୍କ ପାଖରେ ପାଞ୍ଜି ଅଛି, ଆପଣ ସେମାନଙ୍କ ଠାରୁ ଏହି ଅଶ୍ଳେଷା ନକ୍ଷତ୍ର ଦିନଟିକୁ ବୁଝି ଆସନ୍ତୁ ଏବଂ ଏହି ଦିନରେ ଆପଣ ଏହି ଦୁଦୁରା ଗଛର ଚେରଟିକୁ ନିଶ୍ଚିତ ଭାବରେ ସଂଗ୍ରହ କରି ଆଣି ନିଜ ଘରେ ରଖିଦିଅନ୍ତୁ। ଦେଖିବେ, କେବେ ହେଲେ ବି ସାପ ଆପଣଙ୍କ ଘର ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ଉପାୟଟି କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ, ଅନ୍ୟର ମଙ୍ଗଳ ପାଇଁ ଆପଣ ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଜର ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।